ବାଲିଯାତ୍ରା ପରେ ଆୟୋଜନକୁ ନେଇ ଜିଲ୍ଲା ପ୍ରଶାସନ ତଥା ନିର୍ଦ୍ଦିଷ୍ଟ ଭାବେ ଜିଲ୍ଲାପାଳଙ୍କ ମନମୁଖୀ କାମ ଅଭିଯୋଗ କରି ପ୍ରଶାସନର ନିମନ୍ତ୍ରଣ ପତ୍ର ଚିରିଲେ ମେୟର। ପ୍ରଶାସନ ବାଲିଯାତ୍ରା ଆୟୋଜନରେ ବ୍ୟାପକ ଅନିୟମିତତା କରିବା ଓ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ସିଏମ୍ସି କାଉନସିଲରଙ୍କୁ ନିମନ୍ତ୍ରଣ ନ କରିବା ଅଭିଯୋଗ କରି ଏକ ପ୍ରତୀକାତ୍ମକ ବିରୋଧ ସ୍ୱରୂପ ମେୟର ବାଲିଯାତ୍ରା ସରିବା ପରେ କ୍ୟାମେରା ସାମ୍ନାରେ ଏଭଳି ନିମନ୍ତ୍ରଣ ପତ୍ର ଚିରିଛନ୍ତି। ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ଅଧାପନ୍ତରିଆ କରିବା ଓ ଆୟୋଜନରେ ମନମାନି କରି ଲୋକଙ୍କ ଜୀବନ ବିପନ୍ନ କରିବା ସମ୍ପର୍କରେ ସିଏମ୍ସି କାଉନସିଲର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜିଲ୍ଲାପାଳଙ୍କ କାର୍ଯ୍ୟକଳାପର ସମୀକ୍ଷା କରିବା ପାଇଁ ନିବେଦନ କରିଛନ୍ତି ବୋଲି ମେୟର କହିଛନ୍ତି।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆପଣଙ୍କ ପାଖରେ ଆଜି ଉପସ୍ଥାପନ କରିବୁ। 2025 ବାଲିଯାତ୍ରା ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କଲା, ଯୋଉଟାକି ଆମେ କେବେ ଆଶା କରିନଥିଲୁ। ମହାନଗର ନିଗମ ପ୍ରମୁଖ ଭୂମିକା ନେଇ 22-23 ବାଲିଯାତ୍ରା ଗୋଟେ ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା, ଯୋଉଥିକି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ତାକୁ ପ୍ରଶଂସା କରିଥିଲେ। ବାଲିଯାତ୍ରା ଗିନିସ୍ ୱାର୍ଲଡ ବୁକରେ ନାଁ ଛଡ଼ା ଯାଇଥିଲା। ଆଜି ଦିନରେ 2025ର ବାଲିଯାତ୍ରା ଦେଖିବେ, ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କଲା। ଶହ ଶହ ବର୍ଷର ପରମ୍ପରା, ଗୌରବ, ଭାବାବେଗ ସହିତ ଜଡ଼ିତ ଉପର ପଡ଼ିଆ। ମୁଁ ଯେତେବେଳେ ଆପଣମାନଙ୍କ ପାଖରେ ସାମ୍ବାଦିକ ସମ୍ମିଳନୀ କରି ଉପସ୍ଥାପନ କରିଥିଲି, ସରକାରଙ୍କୁ ଚିଠି ଲେଖିଥିଲୁ ଏବଂ ମାନ୍ୟବର ସାଂସଦ ବିଧାୟକମାନେ ଦାବି କଲେ, ପଲିଟିକାଲ ପାର୍ଟିମାନେ ଦାବି କଲେ, ସ୍ୱେଚ୍ଛାସେବୀ ସଂଗଠନମାନେ ଦାବି କଲେ। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା। ଗତ ବର୍ଷଠୁ ଉପର ପଡ଼ିଆରେ ବାଲିଯାତ୍ରା ନ କରିବା ପାଇଁ ଗୋଟେ ବଡ଼ ଧରଣର ଚକ୍ରାନ୍ତ ଚାଲିଥିଲା। ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟୀକରଣ ଦେଲା ଯେ କୌଣସି ପ୍ରତିବନ୍ଧକ ଉଚ୍ଚ ନ୍ୟାୟାଳୟ ନାହିଁ ଉପର ପଡ଼ିଆ ସମ୍ପର୍କରେ ବାଲିଯାତ୍ରା କରିବା ପାଇଁ। ଏଟା କଟକର ଭାବାବେଗ, ଗର୍ବ, ଗୌରବ ଯୋଉ ପରିଚୟ ନେଇ ଆମେ ଆଗକୁ ଯାଉଥିଲେ, ତାକୁ ଏଟା ଶ୍ମଶାନରେ ପରିଣତ କରିଦେଲେ। ତାକୁ ଏକ ଯେମିତି ମରୁଭୂମି, କୁକୁର ବୁଲେ, ସେଇଭଳିଆ ସ୍ଥିତି। ନା ଗେଟ୍, ନା ଲାଇଟ୍। ଏଇଟା ଏଇଭଳି କଳଙ୍କ ଦୟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶରେ କଲେ? ଗୋଟେ ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକୁ ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲ ରେଜୁଲେସନ ପାସ୍ ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯୋଉ ଛୋଟ ଦୋକାନୀମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ, କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା, ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆକୁ ଏଭଳି ଭାବରେ ହତାଦର କରିବା, ଉପେକ୍ଷା କରିବା, ଆଉ ସବୁ ପ୍ରକାର ସ୍ତରରୁ ଏଟା ଆସିବା ପରେ ଏଟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶ କଲେ? ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। ଉପର ପଡ଼ିଆକୁ ବାଲିଯାତ୍ରାରେ 2025ରେ ପୁରା ବାଦ ଦେଇ ଏଭଳି କେବେ ଆମେ ଆଶା କରୁନଥିଲୁ। ତାର ସ୍ପଷ୍ଟୀକରଣ ସେ କେବେ ଦେଇପାରିନାହାନ୍ତି। ସାଇକେଲ ଷ୍ଟାଣ୍ଡ ହବ ଉପର ପଡ଼ିଆରେ, ଆମେ କେବେ ଭାବିଥିଲେ? ଉପର ପଡ଼ିଆରେ ଯେତେବେଳେ ଗର୍ବ ଗୌରବ, ଆମେ ପିଲା ଦିନରୁ କାହିଁ ଆମେ 50 ବର୍ଷ ଧରି ଦେଖୁଛେ ବାଲିଯାତ୍ରାର ଉପର ପଡ଼ିଆର ସ୍ଥିତି କ'ଣ, ତାକୁ କିଭଳି ଭାବରେ ଆମେ ବାଲିତା ପ୍ରବେଶ ମାନେ ଉପର ପଡ଼ିଆରୁ ପ୍ରବେଶ କରୁ। ଦ୍ୱିତୀୟ କଥା ଦେଖିବେ, ବାଲିଯାତ୍ରାରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଛୋଟ ଦୋକାନୀ, ଉଠା ଦୋକାନୀ ମାନେ, ଗରିବ ଲୋକ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବାଲିଯାତ୍ରା। ତାଙ୍କ ପାଇଁ ଗତ ଥର ସେମିତି କିଛି ସୁଯୋଗ ତିଆରି କରାଗଲା ନାହିଁ, ନେଇକି ପକେଇ ଦିଆଗଲା ସେପଟେ କଟକ ଇନ୍ କଟକ ସେପଟରେ। ସେମାନେ ବେପାର ବାଣିଜ୍ୟ କରିପାରିଲେ। ଗତ ବର୍ଷ ସେମାନେ ହତାଶ ହାରାସ ହେଇଥିଲେ। ଏ ବର୍ଷ ମଧ୍ୟ ଆପଣ କିଏ ଭାବିପାରିବେ, ଆଠଗଡ଼ ସବକଲେକ୍ଟରକୁ ଦେଇକି ବୁଲଡୋଜର ଚାଲିବ ଦୋକାନ, ଛୋଟ ଦୋକାନୀଙ୍କ ଉପରେ? ଏ ଅଧ୍ୟାୟ କେବେ ଆମେ ଦେଖିନଥିଲୁ କଟକରେ। ବାଲିଯାତ୍ରା ସମୟରେ ଗୋଟିଏ ଆଇଏଏସ୍ ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ, ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଛି ଛାକର କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ ଗୌରବ ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢିଛି। ତାକୁ ଏମିତି ମାଟିରେ ମିଶାଇ ଦେବାର ଅଧିକାର ଜିଲ୍ଲାପାଳକୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ? କୁହାଯାଉଛି କଣ ନା ବାଲିଯାତ୍ରା ଆମେ ସମସ୍ତେ ମିଶିକି କରୁଛୁ, ମହାନଗର ନିଗମର ଲୋକ ମରିଛନ୍ତି, କିନ୍ତୁ ଇଲେକ୍ଟେଡ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଯିଏ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ। ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ ଦେଶର ପ୍ରଖ୍ୟାତ ଗାୟିକା ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତି ହବା ଦରକାର। କିଛି ନାହିଁ।
5 ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଏ କଥା କାହିଁକି କରୁଛନ୍ତି ଜିଲ୍ଲାପାଳ?
କିନ୍ତୁ ମେୟରଙ୍କୁ ଦେଖିବା ପାଇଁ ମିଳିଲାନି ଚଳିତ ବାଲିଯାତ୍ରା।
ଆପଣ ଦେଖିବେ, ସିଏମସିକୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ ସିଏମସି ଉପରେ ତାଙ୍କର ଏତେ ଟାର୍ଗେଟ? ଆପଣ ନିମନ୍ତ୍ରଣ ପତ୍ର ଦେଖିବେ, ଆମ କୋଉ ଜାଗାରେ ରଖିଛନ୍ତି, କିଏ ଯିବ ସେଠି? ମୁଁ ତ ଏବଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ, ଯୋଉ କନକ୍ଲୁଡିଂ ପ୍ରୋଗ୍ରାମ ହେଲା ବା ଉଦଯାପନ ଦିବସ, ସେଥିରେ ମେୟର ପ୍ରୋଟୋକଲ ହଉଛି ଉଦ୍ଘାଟନ କରିବା, ମାନେ ଅତିଥି ହେବା, ସ୍ୱାଗତ କରିବା ରାଜ୍ୟପାଳ ମହୋଦୟକୁ, ମହାମହିମ ରାଜ୍ୟପାଳ। ବାଲିଯାତ୍ରା ହଉଛି, ଆମେ ନିବେଦନ କରୁଛୁ, ମିଡିଆରେ ଦେଖିବେ, ଆପଣଙ୍କର ସୋସିଆଲ ପେଜରେ ଦେଖିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯୋଉ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ୟାକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ। ଆମେ ଯିବୁ, ଏଠି ଆମ ସମ୍ମାନ ଅଛି।
ସେଟା ଆଗରୁ ଚିରିଲେନି ବାଲିଯାତ୍ରା ପୂର୍ବରୁ?
ଚିରିଚୁ, ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଚୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସିଛନ୍ତି ତଳେ, ଜଣେ ଆଇଏଏସ୍ ଅଫିସର ଆମ ସାଙ୍ଗରେ କାମ କରୁଛନ୍ତି, ଦିନ ରାତି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିବେ, ଜଣେ ଓଏଏସ୍ ଅଫିସର ଥିଲେ ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, ସିଏମସି ପୁରା ଉପେକ୍ଷା। ଏ ଗୋଟିଏ ଘଟଣା ନୁହଁ ତାଙ୍କର।
ଜିଲ୍ଲାପାଳଙ୍କ ସହ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଏକରେ ଆମେ ତ ଖୋଦ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। ସିଏମସି ଗୋଟେ ଇଲେକ୍ଟେଡ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହଉଛି, ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କ ସମ୍ପୃକ୍ତି ନାହିଁ, ଆମ ଅଫିସର ମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ ସିଏମସିର କୌଣସି ଅଫିସର ମାନଙ୍କୁ ଦାୟିତ୍ୱ ନାହିଁ। ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟକୁ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଏ ଜିଲ୍ଲାପାଳ, ହଁ, ଚିଠି ଲେଖିବୁ କିଭଳି ଭାବରେ ବାଲିଯାତ୍ରା ହଉଥିଲା, ଗର୍ବ ଗୌରବ ଏ ରାଜ୍ୟର, ଆମେ ସେଥିପାଇଁ ପ୍ରତିବାଦ କଲୁ ନାହିଁ। ଏ କଲେକ୍ଟରଙ୍କ ସମ୍ପର୍କରେ ସମୀକ୍ଷା କରୁ ରାଜ୍ୟ ସରକାର, ସେ କାହିଁକି ଏତେ ବଡ ମାନେ ମହାନଗର ନିଗମ ପ୍ରତି ଏବଂ କଳଙ୍କିତ ଅଧ୍ୟାୟ ତିଆରି କଲେ ଉପର ପଡ଼ିଆରେ ବନ୍ଦ କରି, ତା ପଛରେ କଣ କାରଣ ଅଛି? ତାଙ୍କର ଅହଙ୍କାର ଛଡା କିଛି ନାହିଁ। ଯେହେତୁ ଆମେ ପ୍ରତିବାଦ କରୁଛୁ, ସିଏମସି ପ୍ରତିବାଦ କରୁଛି, ମେୟର ପ୍ରତିବାଦ କରୁଛନ୍ତି, କଟକବାସୀ ପ୍ରତିବାଦ କରୁଛନ୍ତି, ଏପରି ଖୋଦ୍ ମାନ୍ୟବର ସାଂସଦ ଯିଏ ସବୁଠୁ ବରିଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆପଣଙ୍କ ଆଗରେ ପ୍ରକାଶ କଲେ ଉପର ପଡ଼ିଆରେ ବାଲିଯାତ୍ରା ହଉ। କିଛି ନାହିଁ, କିଛି ନାହିଁ। ଉପର ବାଲିଯାତ୍ରା ପଡ଼ିଆ ହଉଛି ସ୍ୱାଭିମାନର ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ବାଲିଯାତ୍ରା ଶହ ଶହ ବର୍ଷର ଉପର ପଡ଼ିଆ ସହିତ ସମ୍ପୃକ୍ତ। ସେ କୋଉ ଆଧାରରେ 400 କୋଟି ଟଙ୍କା ବ୍ୟବସାୟ କଲେ, କୋଉ ପାରାମିଟର ତାଙ୍କ ପାଖରେ ଅଛି, ସେ କହିପାରିବେ, ଆମେ କହିପାରିବାନି। 400 କୋଟି ଟଙ୍କା ବ୍ୟବସାୟ ହେଲା, ସେମିତି ବାହାବା ନେଲେ ଚଳେ ନା। କହୁଛି ପରା, ଯଦି 5 ଜଣ ଚେତାଶୂନ୍ୟ ହେଲେ, ଯଦି ସେମାନଙ୍କର କିଛି ଆହୁରି ଅଧିକ ଦୁର୍ଘଟଣା ହେଇଥାନ୍ତା, କଣ ହେଇଥାନ୍ତା ଆମ 2025 ମସିହାର ବାଲିଯାତ୍ରା ଇତିହାସ? ଆକୁ ଏତେ ମାନେ ନ୍ୟୁନ କରି ଦେଖିବା, ଜିଲ୍ଲାପାଳଙ୍କର କିଭଳି ମାନେ ସାହସ ହଉଛି କହିବା ପାଇଁ ଏଟା ସାଧାରଣ ଘଟଣା, ଏମିତି ହେଲେ হয়। ସେ ସାର୍ଟିଫିକେଟ ସେ ଉଣ୍ଟେଇଛନ୍ତି, କିନ୍ତୁ ବାସ୍ତବତା ସାର୍ଟିଫିକେଟ ଆପଣମାନଙ୍କ ପାଖରେ, ଆପଣ ଦେଖୁଛନ୍ତି ସେଠି କେମିତି ହେଲା। ଆମେ ତ ତାଠୁ ବଡ ବଡ କଳାକାର ଆସିଛନ୍ତି, ଏମିତି ଘଟଣା ଘଟିନଥିଲା ବାଲିଯାତ୍ରାରେ। ଏଇ ତ ଖାଲି ଶ୍ରେୟା ଘୋଷାଲ ନୁହନ୍ତି, ତା ପୂର୍ବରୁ ବି ବଡ ବଡ କଳାକାର ଆସିଛନ୍ତି, ସିଙ୍ଗର ଆସିଛନ୍ତି, ଫିଲ୍ମ ହିରୋ ଆସିଛନ୍ତି। ଏକରେ ସିଏମସିକୁ ଏକୁ ମାନେ ଉପେକ୍ଷା କରାଯାଇଛି, ନିନ୍ଦିତ କରାଯାଇଛି, ଆମର ପ୍ରତିବାଦ ହଉଛି। ଏକରେ ଶୁଣନ୍ତୁ, ରାଜନୀତିକ ବକ୍ତବ୍ୟ ଦଳ ତା ପାଖରେ ଦବ, ହେଲା, କିଏ ପ୍ରଶଂସା କଲେ କିଏ ନ କଲେ ଆମେ ସେ ପାଟରେ ଯାଉନୁ। ଯୋଉଭଳି ଭାବରେ 2025 ବାଲିଯାତ୍ରାକୁ କଟକବାସୀଙ୍କର ଭାବାବେଗକୁ, ସମସ୍ତ ଲୋକଙ୍କର ବ୍ୟକ୍ତିବିଶେଷଙ୍କର ମତାମତକୁ, ଏମଏଲଏ ବିଧାୟକ ମାନଙ୍କର ମତାମତକୁ ଉପେକ୍ଷା କରି ଯୋଉ କଳଙ୍କିତ ଅଧ୍ୟାୟ ତିଆରି ହେଲା, ତାର ଆମେ ପ୍ରତିବାଦ କରୁଛୁ। ଏଠି ଦଳଗତ କଥା ନାହିଁ, ଆମେ ରହିଛୁ, ଆଜି ନୁହଁ। ବାଲିଯାତ୍ରା ତ ଆମେ ଇଲେକ୍ଟେଡ ବଡି ଆଜି ଆସିନୁ, ଆମେ 4 ବର୍ଷ ହେଲାଣି ଆମେ ଏଟା କରିଛୁ। ଗତ ବର୍ଷ ଦେଖିବେ, ତା ବର୍ଷ ଦେଖିବେ, ତା ବର୍ଷ ଦେଖିବେ। ଏତେ ପ୍ରତିବାଦ କଲୁ କାହିଁକି ନା ଜିଲ୍ଲାପାଳଙ୍କର ଏଇ ଆଭିମୁଖ୍ୟର ପରିବର୍ତ୍ତନ ଉପର ପ୍ରଶାସନ ଲେବୁଲ ଆସିବା ଦରକାର, ସମସ୍ତେ ଜାଣିବା ଦରକାର ଏପରି ଭାବରେ କଳଙ୍କିତ ଅଧ୍ୟାୟ ସେ ତିଆରି କରୁଛନ୍ତି। ଆଉ ସେ ପ୍ରଶାସନିକ ଅଧିକାରୀ, ସିଏ ହଉଛନ୍ତି ଗୋଟେ ଜିଲ୍ଲାପାଳ ହେଡ୍, ସିନିୟର ଆଇଏଏସ୍ ଅଫିସର, ତାଙ୍କ ପାଖରେ ଇଏ କଣ ପ୍ରତିବାଦ କିଛି କରିପାରିବେ? ସେ ସୁଯୋଗ ବ୍ୟବସ୍ଥା ଅଛି। ପଡ଼ିଆରେ ମାନେ ଆମର ଭଲେଣ୍ଟିୟର ହେଇ କାମ କରୁଥିଲେ, କୌଣସି ତାଙ୍କୁ ସୁଯୋଗ ଦିଆଯାଇନି, କୌଣସି ଦାୟିତ୍ୱ ବଣ୍ଟା ଯାଇନି। ମହାନଗର ନିଗମର ଗତ ବର୍ଷ ଦେଖିବେ, ସୋତାପଦମ ଡି ସୋତାପଦମ ଶତପଥୀ ଏଣ୍ଟାୟାର ଷ୍ଟେଜ ପରିଚାଳନା କରୁଥିଲେ, ସବୁ ଡିଷ୍ଟ୍ରିବ୍ୟୁସନ ହେଇଥିଲା। ଏ ବାଲିଯାତ୍ରାଟା କଲେକ୍ଟରଙ୍କର ପୈତୃକ ସମ୍ପତ୍ତି ନୁହଁ, ମେୟରଙ୍କର ପୈତୃକ ସମ୍ପତ୍ତି ନୁହଁ କି ରାଜ୍ୟ ସରକାର ନୁହଁ। ଗୋଟେ ମିଳିତ ବ୍ୟବସ୍ଥା ଭିତରେ ବାଲିଯାତ୍ରା ଅନୁଷ୍ଠିତ ହଉଛି। ତାଙ୍କ ସହଯୋଗିତା ଦରକାର ଅଛି। ମିଳିତ ପ୍ରୟାସରେ ବା ସହଯୋଗିତାରେ ବାଲିଯାତ୍ରା ହଉଛି। ଏଇଟା ସେ କିଭଳି ଉପେକ୍ଷା କରିପାରିବେ? ସେ ଅଧିକାର ତାଙ୍କୁ କିଏ ଦେଲା? ଦେଇପାରିବ ନାହିଁ। ସେଟା ସେ କଲେ ନାହିଁ ମୋଟେ। ସେଇଟା ହଉଛି ପ୍ରଶ୍ନ। ଗୋଟେ ଇଲେକ୍ଟେଡ ବଡି ଅଛି, ତା ସହିତ ପରାମର୍ଶ କରିବା, ଆଲୋଚନା କରିବା, ଦାୟିତ୍ୱ ବଣ୍ଟନ କରିବା, କିଛି ନାହିଁ। ଆମେ ପ୍ରଶାସନକୁ, ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାକୁ ଅବଗତ କରିବୁ। ଏ ଘଟଣାକୁ ଯଦି କରେକ୍ସନ ପ୍ରଶାସନିକ ସ୍ତରରେ ନ କରାଯାଏ, ଆଗାମୀ ଦିନ ତାର ଗୋଟେ ଭୟଙ୍କର ପରିଣତି ପ୍ରଶାସନ ଦେଖିବ। ଏଇଖିଣା ଆମେ ସେ ପାଠ କହୁନୁ। ତାଙ୍କର ଏ ଘଟଣା ଆଗେ ପ୍ରଶାସନିକ ସ୍ତରରେ ସମୀକ୍ଷା ହଉ। କାହାକୁ ବାଲିଯାତ୍ରା ଏକୁଟିଆ ଲାଇସେନ୍ସ ଦିଆଯାଇନି। ଏଟା ମିଳିତ ପ୍ରୟାସରେ ହବା କଥା, ମିଳିତ ସହଯୋଗିତାରେ ହବା କଥା। ଗୋଟେ ଇଲେକ୍ଟେଡ ବଡି ଅଛି, ତାକୁ ଇଗ୍ନୋର କରିବାର ଅଧିକାର କଲେକ୍ଟରଙ୍କୁ ଦେଲା କିଏ? ଏଟା ମିଳିତ ପ୍ରୟାସ। ଆପଣ ଲୋଗୋ ଦେଖିବେ, ସିଏମସି ଲୋଗୋ ମାରି ଦେଇଛନ୍ତି। ଆରେ ଲୋଗୋ ମାରିଲେ କଣ ହେଲା? ସିଏମସି କୁ ସମ୍ପୃକ୍ତ କରାଯାଉନି। ଏକରେ ଆମେ ସିଏମସି ର ଆଭିମୁଖ୍ୟ ଆମେ ଯୋଉଟା ଅନୁଭବ କଲୁ ଟିମ୍ ଲିଡର ଭାବରେ, ସେଟାକୁ ଉପସ୍ଥାପନ ଆପଣ ଆଗରେ କରୁଛୁ। ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି, ବାଲିଯାତ୍ରା ଘଟଣା ଦେଖୁଛନ୍ତି। ଯେହେତୁ ଓଡ଼ିଶାର ଗର୍ବ ଗୌରବର ପରିଚୟ ହେଉଛି ବାଲିଯାତ୍ରା, ତା ମଧ୍ୟରେ ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଆଣିବାକୁ ଚାହିଁନଥିଲୁ ବା ବକ୍ତବ୍ୟ ଦେବାକୁ ଚାହିଁନଥିଲୁ। କାରଣ ରାଜ୍ୟବାସୀ ଆସୁଛନ୍ତି ଏଠି ଆକର୍ଷିତ ହେଇକି, ଆମେ ମଧ୍ୟ ନିବେଦନ କରୁଛୁ ଆସ ବାଲିଯାତ୍ରା ବୁଲିଯିବା। ସେଥିମଧ୍ୟରେ କିଛି କହିବାକୁ ଚାହିଁନୁ। ଜିଲ୍ଲାପାଳ ସହିତ ଆମର ବ୍ୟକ୍ତିଗତ କୌଣସି ପ୍ରକାର ସମସ୍ୟା କୋଉଠି ନାହିଁ। ଆମେ ସାମଗ୍ରିକ ସିଏମସି କଥା କହୁଛୁ। ମୁଁ ମେୟର ହେଇପାରେ, ଟିମ୍ ଲିଡର, ଡେପୁଟି ମେୟର ହେଇପାରେ। ଡେପୁଟି ମେୟର ଦେଖିଲେ ଯାଇକି ପଛରେ ବସିବ, ସିଟ୍ ଆଗ ପାଇଁ କାହା ପାଇଁ ହେଇଥିଲା? ଡେପୁଟି ମେୟରଙ୍କର ଷ୍ଟାଟସ କଣ? ସେତିକି ସମ୍ମାନ ଦେଇ ଆମେ ଦେଇପାରିବାନି? କିଛି ହେଇନଥିଲା, ଆପଣମାନେ ଜାଣିଛନ୍ତି। ଆପଣ ଏବେ ରାଜ୍ୟ ସରକାର ଦେଖିବ ତ ସେ ପାର୍ଟଟା ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ କହିବୁ ସବୁ ଜିନିଷ ସମୀକ୍ଷା ହବ। ସେଟା ଇତିହାସ ନଥିଲା, ସେଟା ନଥିଲା। ଏ ପରମ୍ପରା ଆମେ ସପକ୍ଷରେ ଆମେ ନୁହଁ। କାରଣ ଲୋକ ବାହାରି ପାରିଲେ ନା, ଯୋଉଥିପାଇଁ କି ଏଭଳିଆ ପରିସ୍ଥିତି ତିଆରି ହେଲା। ସେ କଲଚର କଟକରେ ବାଲିଯାତ୍ରା ନଥିଲା। କଟକର ବାଲିଯାତ୍ରା ମାନେ ଟୋଟାଲ ଯେମିତି ଆମେ ନିରପେକ୍ଷ ଭାବରେ ସମସ୍ତଙ୍କୁ ଆକୋମୋଡେଟ କଲା ଭଳିଆ ବାଲିଯାତ୍ରା ହୁଏ। ସେଟାକୁ ଦୁର୍ଭାଗ୍ୟ କଥା, ସେଟା ଆଲାଉ କରିବା ଉଚିତ ନଥିଲା। ଏଟା କେବେ ହୁଏ ନା।
କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।